ଆଜି ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତ ଗହପାଳ ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ପରିସରରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏହି ଗ୍ରାମର ଯୁବ ଡାକ୍ତର ଜିନତ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ଅନନ୍ତ ଦାସ ଓ ମହେଶ୍ୱର ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଶତାଧିକ ପରିବାରକୁ କମ୍ବଳ ବଣ୍ଟନ କରିଥିଲେ। ଡକ୍ଟର ଦାସ ସମସ୍ତଙ୍କୁ କରୋନା କଟକଣା ମାନି ଚଳିବାକୁ ପରାମର୍ଶ ଦେବା ସହ ସେ ସଦା ସର୍ବଦା ଲୋକଙ୍କ ସହିତ ଅଛନ୍ତି ବୋଲି କହିଥିଲେ। ଆଗାମୀ ଦିନରେ ସେ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ୟାମ୍ପ କରି ଗରିବ ରୋଗୀମାନଙ୍କ ସେବା କରିବା କଥା କହିଛନ୍ତି। ସୂଚନା ଅନୁଯାୟୀ, ଡକ୍ଟର ଦାସ ପୂର୍ବରୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ସେବା ପ୍ରଦାନ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି।
ମଣିଷ ଜୀବନ ମୃତ୍ୟୁ ନିଶ୍ଚିତ ଭାବରେ, କିନ୍ତୁ ଆଜି ଯେଉଁ କେୟାର ସିକ୍ୟୁରିଟିର ଯେଉଁ ପ୍ରୋପାଇଟର ଯିଏ ଆମର ମହେଶ୍ୱର ମହାନ୍ତି ଆଉ ତାଙ୍କର ବନ୍ଧୁ ଅନ୍ତବାବୁ ଆଉ ଏ ଅଞ୍ଚଳର ଯିଏ ସମାଜସେବା, ଯାହା କୁହାଯାଏ ଯେ ଗୋଟେ ଡକ୍ଟର ହେଉଛନ୍ତି ଭଗବାନ, ସିଏ ଡକ୍ଟର ଭାବରେ ଏ ରାମଚନ୍ଦ୍ରପୁର ମେଡ଼ିକାଲ ହଉ, ବାଲିଆ ଅଞ୍ଚଳ ହଉ, ସବୁ ଜାଗାରେ ସେ ସମସ୍ତଙ୍କ ସହିତ ବେଶ ପରିଚିତ ଜନତ ବାବୁ, ଯିଏକି ସିଏ ଆଜି ତାଙ୍କ ଉଦ୍ୟମରେ ତାଙ୍କର ବାପା ଏବଂ ତାଙ୍କ ଯେଉଁ ଦାଦା ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଯେଉଁ ଦୁସ୍ଥ ଅବସ୍ଥାରେ ଥିବା ଯେଉଁ ଲୋକଙ୍କ ପାଇଁ ସିଏ ଆଜି ଯେଉଁ କମ୍ବଳ ବଣ୍ଟନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁ ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ କହିବି ଯେ ଏ କେବଳ ଏଇ କଥା ନୁହେଁ, ଏ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ସେ ରକ୍ତଦାନ ଶିବିର ହେଉ କିମ୍ବା ଗଛ ଲଗାଇବା କଥା ହେଉ, ସାମାଜିକ ଅନୁଷ୍ଠାନ ସହିତ ସେ ଯେମିତି ସାମାଜିକ କାର୍ଯ୍ୟ କରୁଛନ୍ତି, ତେଣୁ ଏଇଭଳି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଇଭଳି ଲୋକଙ୍କର ସେବା କରି ଆସୁଥାନ୍ତୁ ଏବଂ ଆମେମାନେ କିଞ୍ଚିତ ମାତ୍ରା ଯେତେବେଳେ ଯାହା ସହଯୋଗ ସାହାଯ୍ୟ ଦରକାର ପଡ଼ୁ, ଆମେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହାତରେ ହାତ ମିଶାଇ ନିଶ୍ଚିତ ଭାବରେ ରହିବୁ।
ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ କେୟାର ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ମହେଶ୍ୱର ମହାନ୍ତି ସଂଯୋଜନା କରିଥିଲା ବେଳେ ଅଟିରା ପଞ୍ଚାୟତରୁ ସରୋଜ ଦାସ, ସଚିଦାନନ୍ଦ ଦାସ, ଗୌରବ ଦାସ, ଜନ୍ମେଜ ଦାସ, ସୁଶାନ୍ତ ବିଶ୍ୱାଳ, ସଞ୍ଜୟ ଦାସ, ଶୁକଦେବ ପାତ୍ର ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ପରେ ପରେ ବରୀ ଦରଘାସ୍ଥ ଚିନ୍ତା ସାହିରେ ଘର ପୋଡ଼ିରେ ସର୍ବସ୍ୱ ହରାଇଥିବା ଚାରି ପରିବାରକୁ କମ୍ବଳ ସହ ଶୁଖିଲା ଖାଦ୍ୟ କେୟାର ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ଏହି ଅଞ୍ଚଳର ସାମାଜିକ କର୍ମୀ ଶ୍ରୀ ଶିବ ଦାସ ପହଞ୍ଚି ସମସ୍ତ ସ୍ୱେଚ୍ଛାସେବୀ ଓ ଡାକ୍ତର ଦାସଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କେୟାର ସଂସ୍ଥା ବିଭିନ୍ନ ସମୟରେ ସମାଜରେ ସାମାଜିକ କାର୍ଯ୍ୟ କରିଥାଏ ଓ ଏହି କାର୍ଯ୍ୟ ଆଗାମୀ ଦିନରେ ବ୍ୟାପକ କରାଯିବା କଥା ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁର ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।